24 ଘଣ୍ଟା ମଧ୍ୟରେ ଆମେରିକାକୁ ଡବଲ ଝଟକା। ଗୁରୁବାର କାଲିଫର୍ଣ୍ଣିଆରେ ଜଳିଯାଇଛି F-35 ପ୍ରତିରକ୍ଷା ବିମାନ। ତା ସହିତ P-8A ର ରିଟାୟାର କରିଛି ଆମେରିକା। ସମୁଦ୍ରରେ ଖସି ପଡ଼ିଥିଲା ପ୍ରତିରକ୍ଷା ବିମାନ P-8A। ଉଦ୍ଧାର ପରେ ଜଣାପଡ଼ିଲାନି ତାର ଯେହେତୁ ମରାମତି ହୋଇପାରିବନି। ପ୍ରତିରକ୍ଷା ବିଭାଗ ଏଇ ଯେଉଁ ରହିଛି, P-8A ର ମୂଲ୍ୟ ପ୍ରାୟ 171 ମିଲିୟନ ଡଲାର। 2023ରେ P-8A ଆର ଦେଖିବା କି ରନୱେରୁ ଖସି ସମୁଦ୍ରରେ ପଡ଼ିଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ବିମାନରେ ଥିବା ନଅ ସଦସ୍ୟ ଏବଂ ଆମେରିକାର ନ୍ୟାଭି ମେରାଇନ୍ ଫୋର୍ସ ଟିମ୍ ବିମାନକୁ ଉଦ୍ଧାର କରିଥିଲେ। ସ୍ୱତନ୍ତ୍ର ରୋଲର ବ୍ୟାଗ୍ ସହାୟତାରେ ବାହାର କରାଯାଇଥିଲା। ବିମାନକୁ ସଜାଡ଼ିବାକୁ ପ୍ରାରମ୍ଭିକ ବଜେଟ୍ ଥିଲା 15 ଲକ୍ଷ ଡଲାର। ବିମାନକୁ ଖୋଲିବା ପରେ ଅବାକ ହୋଇଯାଇଥିଲେ ଯନ୍ତ୍ରୀ। ବିମାନର ସ୍ୱତନ୍ତ୍ର ଟୁଲ୍ ପାର୍ଟ ସବୁକିଛି ନଷ୍ଟ ହୋଇଯାଇଥିଲା। ବିମାନକୁ ସଜାଡ଼ିବା ଥିଲା ଏକଦମ କଷ୍ଟକର। ଏହାକୁ ସ୍କ୍ରାପ୍ କରିଦେଲା ଆମେରିକା ଏବଂ ଇଏ ଆମେରିକାକୁ ଡବଲ ଝଟକା ଆମେ କହିପାରିବା। ଯେଉଁଭଳି ଭାବରେ ଆମେରିକାର ଇଏ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବଡ଼ ଝଟକା ବୋଲି କୁହାଯିବ। 24 ଘଣ୍ଟା ଭିତରେ ଗୁରୁବାର କାଲିଫର୍ଣ୍ଣିଆରେ ଜଳିଯାଇଛି F-35 ପ୍ରତିରକ୍ଷା ବିମାନ। P-8Aକୁ ରିଟାୟାର କରିଛି ଆମେରିକା। ଅଶ୍ୱିନୀ ଅଛନ୍ତି ମୋ ସହଯୋଗୀ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଡୋନାଲ୍ଡ ଟ୍ରମ୍ପକୁ ଆମେରିକାକୁ ଇଏ ଡବଲ ଝଟକା ବୋଲି କୁହାଯିବ କି? ଯେଉଁ ଡୋନାଲ୍ଡ ଟ୍ରମ୍ପ ଯେ କି ଭାରତ ସହିତ ଅନ୍ୟ ଦେଶକୁ ଗୋଟେ ପରେ ଝଟକା ଦେଉଥିଲେ, ନିଜେ ବର୍ତ୍ତମାନ ଝଟକା ଖାଉଛନ୍ତି।
ବର୍ତ୍ତମାନ ଆମେ କହିପାରିବା ସ୍ୱାଗତିକା ଯେ ଆମେରିକା ପାଇଁ ଏହା ହେଉଛି ଡବଲ ଝଟକା। କାରଣ ଯେତେବେଳେ ଆମେରିକା ଟାରିଫ ବୃଦ୍ଧି କରିଥିଲା, ପ୍ରଥମେ ଖବର ଆସିଥିଲା ଯେ ଭାରତ ଆମେରିକା ଠାରୁ F-35 ବିମାନ ଆଉ କିଣିବ ନାହିଁ। ଏଇ ଯୋଉ ଚୁକ୍ତି ହେଇଥିଲା, ଏ ଚୁକ୍ତିକୁ ନୂଆଦିଲ୍ଲୀ ବର୍ତ୍ତମାନ ଆଗ୍ରହ ପ୍ରକାଶ କରୁନାହିଁ ବୋଲି ହ୍ୱାଇଟ୍ ହାଉସକୁ ଜଣେଇ ଦେଇଛି। କିନ୍ତୁ ଏହା ପରେ ପରେ ଆଉ ଏକ ଖବର ଆସିଛି, ଯାହା ଏକ ଗମ୍ଭୀର ଖବର। ଆପଣ ଜାଣିଛନ୍ତି ଯେ ବିଶ୍ୱରେ ନିଜର ଦାଦାଗିରି ବା ଶକ୍ତିଶାଳୀ ଚେହେରା ବଜାୟ ରଖିବାକୁ ଆମେରିକା ବିଭିନ୍ନ ସମୟରେ ଏହାର ସାମରିକ ବିମାନ ଗୁଡ଼ିକୁ ବ୍ୟବହାର କରିଥାଏ ଗୁଇନ୍ଦାଗିରିରେ। ବିଶେଷ କରି ଚୀନ ଉପରେ ଆମେରିକା ଯେଉଁ ବିମାନ ସହାୟତାରେ ଗୁଇନ୍ଦାଗିରି କରୁଥିଲା, 2023 ମସିହାରୁ ଅଧିକ କରିଥିଲା, ସେ ବିମାନ ହେଉଛି P-8A, ଯାହା ଟିଭି ପରଦାରେ ଆମେ ଦେଖେଇ ପାରୁଛେ, ଯାହା ବାମ ପାର୍ଶ୍ୱର ଯୋଉ ଫ୍ଲାଇଟଟି, ଏ ଫ୍ଲାଇଟଟି ଯେତେବେଳେ ବିମାନ ଉଡ଼ାଣ କରିଥିଲା, ସେତେବେଳେ 50 ମିଟର ଯିବା ପରେ ସମୁଦ୍ର ଭିତରେ ଏହା ଖସି ପଡିଥିଲା ଏବଂ ଦୀର୍ଘ ବର୍ଷ ଧରି, ବର୍ତ୍ତମାନ ପାଖାପାଖି 2 ବର୍ଷରୁ ଅଧିକ ସମୟ ଧରି ଏହା ଖସି ପଡିବା ପରେ ଏହାକୁ ନିକଟରେ ଉଦ୍ଧାର କରାଯାଇଥିଲା। ଏବଂ ଗତକାଲି ଯେତେବେଳେ ଏହାକୁ ଖୋଲିବା ପରେ ୟା ଭିତରୁ ଯୋଉ ଚିତ୍ର ଆସିଥିଲା, ଏହା ବର୍ତ୍ତମାନ ଚିନ୍ତାଜନକ। କାରଣ ଏହାର ଯୋଉ ଟେକ୍ନିକାଲ ଏକ୍ସପର୍ଟ ମାନେ ଯାହା ଚିନ୍ତା କରୁଥିଲେ ଯେ ମାତ୍ର 15 ଲକ୍ଷ ଡଲାର ଖର୍ଚ୍ଚ କରି ଏହାକୁ ସୁଧାରି ପୁଣି ରନୱେକୁ ଆଣିବେ, କିନ୍ତୁ ଏହା ସମୁଦ୍ରର ଯୋଉ ଲୁଣି ପାଣି ଭିତରେ ରହିବା ପରେ ଏକଦମ ନଷ୍ଟ ହେଇଛି। ଅର୍ଥାତ୍ କହିପାରିବା ଏ ବିମାନର ମୂଲ୍ୟ ହେଉଛି 171 ମିଲିୟନ ଡଲାର। ତେଣୁ ବର୍ତ୍ତମାନ ବିମାନକୁ ଆମେରିକା ସ୍କ୍ରାପ କରିବ ବୋଲି ଘୋଷଣା କରିଦେଇଛି। ଅର୍ଥାତ୍ F-35 ଯେତେବେଳେ ଭାରତ କିଣୁନାହିଁ ଆମେରିକା ଠାରୁ, ଏହା ଗୋଟିଏ ଝଟକା। ଏବଂ ଯୋଉ ଗୁଇନ୍ଦା ବିମାନ ତାର ରହିଥିଲା, ତାହା ଯେତେବେଳେ ସ୍କ୍ରାପ ହଉଛି, ଏହା ମଧ୍ୟ ଆମେରିକା ପାଇଁ ଆଉ ଏକ ଝଟକା। ତେଣୁ ବର୍ତ୍ତମାନ ପରିସ୍ଥିତିରେ କୁହାଯାଉଛି ଯେ ଆମେରିକାକୁ ଏକ ଡବଲ ଝଟକା ଲାଗିଛି।
ଇଏ ଅଶ୍ୱିନୀ କହିପାରିବା ଶୁଳ୍କ ବା ଟାରିଫ ମାଡ଼ର ଜବାବ ଦେଇଛି ଭାରତ। ଭାରତ ଯେତେବେଳେ F-35 ଲଢୁଆ ବିମାନ କିଣିବନି, କାହିଁକି ନା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ମାଡ଼ର ଇଏ ଜବାବ ଦେଇଛି ଭାରତ ବୋଲି ଆଲୋଚନା ମଧ୍ୟ ହେଉଛି ଜାତୀୟ ଗଣମାଧ୍ୟମରେ। ଲଢୁଆ ବିମାନ କିଣିବା ଡିଲ୍କୁ ବାତିଲ କଲେ ଭାରତ ସରକାର ଏବଂ ଭାରତ ଉପରେ ଯେଉଁଭଳି ଭାବରେ 25% ବା 25% ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି ଟ୍ରମ୍ପ ଏବଂ ଅଗଷ୍ଟ 1 ପରିବର୍ତ୍ତେ 7ରୁ ଶୁଳ୍କ ଲାଗୁ ହେବ ବୋଲି କୁହାଯାଇଛି। ଅନ୍ୟପଟେ ଭାରତ କିଣିବନି ବିମାନ।
ଭାରତ ଏହା କିଣିବ ନାହିଁ ବୋଲି ଯୋଉ କୁହାଯାଇଛି, ଏଥିରେ ଗୋଟିଏ ଜିନିଷ ସ୍ପଷ୍ଟ କରାଯାଇଛି ଯେ ଭାରତ ବର୍ତ୍ତମାନ F-35 ବିମାନ ଚାହୁଁନାହିଁ। ଭାରତ ବର୍ତ୍ତମାନ ଚାହୁଁଛି F-35 ର 5G model ବା ଏହାର ଅତ୍ୟାଧୁନିକ ପିଢିର ବିମାନ ନିଜେ ତିଆରି କରିବ। ଅର୍ଥାତ୍ ଭାରତକୁ ଆବଶ୍ୟକ ଅଛି ଅତ୍ୟାଧୁନିକ ଟେକ୍ନୋଲୋଜିର ବିମାନ ନିର୍ମାଣର ଉପକରଣ ଗୁଡ଼ିକ, ଯାହାକି ଆମେରିକା ଏତେ ସହଜରେ ପ୍ରଦାନ କରିବ ନାହିଁ। କିନ୍ତୁ ବିକଳ୍ପ ଭାବେ ରୁଷିଆ ପ୍ରସ୍ତାବ ଦେଇଛି ଯେ ଭାରତରେ ଯଦି F-35 ସମକକ୍ଷ 5G ର ବିମାନ ନିର୍ମାଣ ହୁଏ, ତେବେ ରୁଷିଆ ସହଯୋଗ ଦେବ ଜ୍ଞାନକୌଶଳ ଏବଂ ଉପକରଣରେ। ତେଣୁ ଭାରତ ବର୍ତ୍ତମାନ ଆମେରିକା ଠାରୁ ମୁହଁ ଫେରାଇ ବର୍ତ୍ତମାନ ରୁଷିଆ ଆଡକୁ ଢଳୁଥିବା ସୂଚନା ଆସୁଛି।
ନିଶ୍ଚିତ ଭାବରେ ଗୋଟେ ପଟେ ଡବଲ ଝଟକା ଆମେରିକାକୁ ଡୋନାଲ୍ଡ ଟ୍ରମ୍ପକୁ, ଅନ୍ୟପଟେ ଶୁଳ୍କ ମାଡ଼ର ଜବାବ ମଧ୍ୟ ଭାରତ ମଧ୍ୟ ଦେଇଛି। ଧନ୍ୟବାଦ ଅଶ୍ୱିନୀ।